କରୋନା ମାଡ଼ରେ ଘାଇଲା ମତ୍ସ୍ୟଜୀବୀ। ସଙ୍କଟରେ 5000ରୁ ଅଧିକ ପରିବାର। ଏଥିରୁ ବାଦ୍ ପଡ଼ିନାହାନ୍ତି ଚିଲିକା ଓ ସମୁଦ୍ର ଉପରେ ନିର୍ଭର କରୁଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦ ଗ୍ରାମର ମତ୍ସ୍ୟଜୀବୀ। ଗୁରୁତର ଆର୍ଥିକ ସଙ୍କଟ ଦେଇ ସେମାନେ ଏବେ ଗତି କରୁଥିବା ବେଳେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ।
ଦେଖନ୍ତୁ, ଲକଡାଉନକୁ ପୁରା ଆଜି 15 ଦିନ ପୁରୁଛି। ଯଦି ଆମେ କହିବା ଗୋଟିଏ ମାସର ଅଧା ହେଇଛି ବା ଗୋଟିଏ ପକ୍ଷରେ ପୁରା ଶେଷ ହେବାକୁ ଯାଉଛି। ତ 15 ଦିନ ପରେ ସାଧାରଣ ଲୋକଙ୍କର ଜୀବନ ଜୀବିକା କିଭଳି ରହିଛି, ତାକୁ ଏହାର ସ୍ଥିତି ପରଖିବା ପାଇଁକା ଆମେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁରେ ପହଞ୍ଚିଥିଲୁ। ଯେଉଁ ଅରଖକୁଦା ଗାଁ ହେଉଛି ଗୋଟିଏ ମତ୍ସ୍ୟଜୀବୀ ଗାଁ ଏବଂ ଯେଉଁଠି ପ୍ରାୟ 5000 ମତ୍ସ୍ୟଜୀବୀ ଲୋକ ବସବାସ କରନ୍ତି ଏବଂ ଏମାନେ ସମସ୍ତେ ବିଶେଷ କରି ଚିଲିକା ଏବଂ ସମୁଦ୍ରରେ ଡଙ୍ଗା ଯୋଗେ ମାଛ ମାରିଥାନ୍ତି ଏବଂ ମାଛ ମାରିକିରି ଜୀବିକା ନିର୍ବାହ କରିଥାନ୍ତି। ଯେହେତୁ ପୁରା 15 ଦିନ କାଳ ଲକଡାଉନ ରହିଛି, ଏମାନଙ୍କର ଡଙ୍ଗା ବନ୍ଦ ରହିଛି ଏବଂ ଏମାନେ ବାହାଣ ବା ମାଛ ଧରିବାକୁ ଯାଉନାହାନ୍ତି, ତ କ'ଣ ରହିଛି ଏମାନଙ୍କର ସ୍ଥିତି ସେ ନେଇ କଥା ହେବା। ମା, ଆପଣ କହିବେ ତ ପୁରା 15 ଦିନ ହେଲାଣି ଜାଲ ଜୋତା ସବୁ ବନ୍ଦ ରହିଛି, କେମିତି ଆପଣମାନେ ସବୁ ଚଳୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ବହୁତ ସବୁ ହାଣ୍ଡି କୁଣ୍ଡି ସବୁ ପଡ଼ିଛି, ଉଳିଏ ଖାଇଲେ ଉଳିଏ ଆଜ୍ଞା ଉପାସ। ସମୁଦ୍ରରେ ମାଛ ବନ୍ଦ ହେଇଗଲା, ନଈରେ ବି ମାଛ ବନ୍ଦ ହେଇଗଲା, ଆମେମାନେ କେମିତି ଚଳିବୁ? ସବୁ ତ ଡଙ୍ଗା ଜାଲ ବନ୍ଦ ହେଲା, କୁଆଡ଼େ ବାଣ ପତ୍ର ଲୋକମାନେ କଲେନି, କେମିତି ଚଳିବୁ ପରିବାରକୁ ନେଇକିରି? ଏଇ କଥା ଆଜ୍ଞା ରିକ୍ୱେଷ୍ଟ କରିକି କହୁଛୁ, ଆଉ କ'ଣ ଗୋଟେ ଆମ ପାଇଁ ଯୋଗାଯୋଗ କର ସରକାର। ଆଜି ଚାଉଳ 45 କିଲୋ 50 କିଲୋ ଦେଲା, ସେଇମାନଙ୍କୁ ନେଇକିରି କେତେ ଦିନ ଖାଇବୁ? ହଁ, ଏଇ ପାଇଁକା ଆମେ କହୁଛୁ, ଆମ ସେ ପାଇଁକା କ'ଣ ଗୋଟେ ଯୋଜନା କରନ୍ତୁ ଆପଣମାନେ।
ଯଦି ଦେଖିବା ତାହେଲେ ଗାଁ ଲୋକମାନଙ୍କୁ ଏବେ କେମିତି ଚଳୁଛନ୍ତି?
ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କର ଯେଉଁ ମେନ୍ ବୃତ୍ତି ମାଛ ଧରି ବଞ୍ଚିବା, ଏବେ ମାଛ ଧରିବାକୁ ବନ୍ଦ କରାହେଇଛି। ଯାହା ବି ଅଳ୍ପ ବହୁତ ଧରୁଛନ୍ତି ସେଇଟା ମଧ୍ୟ ଲୋକାଲରେ ହେଉଛି। ଲୋକ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ତ ନିଶ୍ଚିନ୍ତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲି ଯେ ଗାଁରେ ଲୋକଙ୍କର ସମସ୍ୟା ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ତ ଆଉ ଜଣେ ଅଛନ୍ତି, ତ କ'ଣ ଭାଇ, କ'ଣ ଏବେ ସମସ୍ୟା, ଆପଣମାନେ କେମିତି ଅଛନ୍ତି, ଯେଉଁ ଡଙ୍ଗା ବନ୍ଦ, କେମିତି ଚଳୁଛନ୍ତି କେମିତି?
ବହୁତ ଅସୁବିଧାରେ ଚଳୁଛୁ। ଡଙ୍ଗା ତ ଆମର ଜୀବନ ଜୀବିକା ବନ୍ଦ ହେଇଗଲା। ମାଛ ଧରିଲେ ବି ପଇସା ହେଉନି, ମାଛ ବି ଧରିବା ପାଇଁ ଗାଁ ଲୋକ ଛାଡ଼ୁନାହାନ୍ତି। ଲକଡାଉନ୍ ସତ୍ତ୍ୱେ ବହୁତ ଅସୁବିଧାରେ ଅଛୁ। ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପବାସ ରହୁଛୁ। ଯଦି ଲକଡାଉନ୍ ବଢ଼େ ଆମେ ତ ନିଶ୍ଚୟ ମରିଯିବୁ ଭୋକ ଉପାସରେ, କାହିଁକିନା ଆମର ମାଛ ପଇସା ହେଉଛି ନା ମାଛ ଧରିବା ପାଇଁ ଲୋକ ଛାଡ଼ୁଛନ୍ତି। ଆମର ଗାଁ ଯେହେତୁ ବନ୍ଦ ଲକଡାଉନ୍ ସକାଶୁ, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ କେମିତି ଆପଣମାନେ ଏବେ ଚଳୁଛନ୍ତି, କେମିତି ସବୁ? ତ
କେମିତି ଚଳିବୁ, କିଏ ନାହିଁ ଆଜ୍ଞା, କେମିତି ଚଳିବୁ ବାବୁ? ଗୃହସ୍ଥ ନାହିଁ, ପୁଅ ନାହିଁ, କେହି ନାହିଁ, କେମିତି ବଞ୍ଚିବୁ? ବ୍ୟବସାୟ ବନ୍ଦ ହେଇଗଲା। ଯାଉଥିଲୁ କୁଣ୍ଡିଏ ବୁଝେ ଧରି ଆଣୁଥିଲୁ, ବଞ୍ଚୁଥିଲୁ, ପରିବାରକୁ ଦଉଥିଲୁ, ବନ୍ଦ ରହିଲା 15 ଦିନ ହେଲା, କେମିତି ବଞ୍ଚିବା?
ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ। ଚିଲିକା ସମୁଦ୍ର ଗଲେ ମାଛ ଧରିଲେ ଆମର ଜୀବିକା। ଆମେ ବଡ଼ ଅସୁବିଧାରେ ଲକଡାଉନ୍ ସରକାର ଆଇନ ମାନିବା ପାଇଁ ବାଧ୍ୟ। ଆମେ ଘରୁ ଯାଉନୁ, ଏ ଲୋକ ଯେମିତି ଯାଉଛୁ ଗାଧେଇକିରି ଘର ଭିତରେ ବସୁଛୁ, ଘର ଭିତରେ ବାହାରକୁ ବାହାରୁନୁ। କାଲିକି ସରକାରଙ୍କର ଘୋଷଣା, ସମସ୍ତେ ମୁଖା ପିନ୍ଧିକିରି ବାହାରକୁ ବାହାରିବେ। ଆମେ
ତ ନିଶ୍ଚିନ୍ତ ଭାବରେ ଆମେ ଶୁଣୁଥିଲି ଯାହା ଗାଁ ଲୋକଙ୍କର, ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ପ୍ରତ୍ୟେକ ଲୋକଙ୍କର ସେଇ ଗୋଟିଏ ଅଭିଯୋଗ ଯେ ଯେଉଁ ରାସନ ସାମଗ୍ରୀ ମିଳିଛି ବା ଯେଉଁ ସରକାରୀ ସହାୟତା ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ଏବଂ ଏଥିରୁ ମଧ୍ୟ କିଛି ଅନେକ ଲୋକ ବାଦ ପଡ଼ିଛନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଧାର କରଜ ଭଳି ସମସ୍ୟାରେ ଦିନକୁ ଦିନ ବୁଡ଼ିବାକୁ ଯାଉଛନ୍ତି। ତେଣୁ ସେମାନେ ଅନେକ ଭାବରେ ଯଦି ଦେଖିବା ତ ସେମାନେ ନିଶ୍ଚିନ୍ତ ଭାବରେ ସରକାରୀ ସହାୟତାକୁ ଆଉ ଅଧିକ ମାତ୍ରାରେ ଚାହୁଁଛନ୍ତି। ବ୍ରହ୍ମଗିରି ଅରକୁଦା ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।